ଆଜ୍ଞା, ପବିତ୍ର ଦୀପାବଳି ଗତକାଲି ଥିଲା କ'ଣ ନା ଧନତେରସ୍। ଏଇଠି ଟିକେ ମତଭେଦ ଚାରିଆଡ଼େ ସୃଷ୍ଟି ହେଉଛି। କହୁଛି ହୟ ଧନତେରସ୍ ତ ଓଡ଼ିଆଙ୍କ ପର୍ବ ନଥିଲା, ଆମର ତ ଅକ୍ଷୟ ତୃତୀୟାକୁ କିଣାକିଣି କ'ଣ ହଏ, ଏ ଧନତେରସରେ କ'ଣ ଏତେ ଭିଡ଼? ଓହୋ, ମାଙ୍କ ପୂଜା ନା ନାହିଁ, ଲକ୍ଷ୍ମୀ ତା ଦେହରେ ଆଉଛନ୍ତି ନା ନାହିଁ? ତେଣୁ ଯାହାର ଯେଉଁଠି ପୂଜା ହେଉଛି ଆମେ ବି କରିବା। କେବଳ ଗୋଟିଏ କଥା ଆଜ୍ଞା, ସବୁ ପୂଜା ଆପଣ କରନ୍ତୁ, ମହାନ ସନାତନ ପରମ୍ପରାକୁ ଆପଣମାନେ ଆଗେଇ ନେଉଛନ୍ତି, ସେଇ ଆମେ ଖୁସି, କିନ୍ତୁ ତା ସାଙ୍ଗେ ସାଙ୍ଗେ ଯେତିକି ଉତ୍କଳୀୟ ପରମ୍ପରା ତାକୁ ବି କରନ୍ତୁ। ରୁହନ୍ତୁ, ସେଇଠି ରଖନ୍ତୁ, କୁଲ ପକାନ୍ତୁ। ଆମେ ସମସ୍ତେ ଜାଣିଛେ ଦୀପାବଳି ହେଉଛି ଆଲୋକର ପର୍ବ, ହେଁ, କିନ୍ତୁ ଧନତେରସ୍ କ'ଣ? ଆମେ ଜାଣିଛୁ ଆପଣ ଜାଣିଛନ୍ତି, ତଥାପି ଆମେ ଟିକେ ପରଖିବୁ, ଆମେ ଟିକେ ଥର୍ମୋମିଟର ପକେଇକି ମାପିବୁ ଜ୍ୱର କେତେ ରହୁଛି, ଟେମ୍ପରେଚର କେତେ ହେଉଛି। ଆଗରୁ କହି ରଖିବାକୁ ଚାହୁଁ ବନ୍ଧୁ, କାହାର ମାନହାନି କରିବା ଆମର ଉଦ୍ଦେଶ୍ୟ ନୁହେଁ, ସଚେତନତା ସୃଷ୍ଟି କରିବା ଆମ ଉଦ୍ଦେଶ୍ୟ। ହେଁ, ଆଚ୍ଛା, ଧନତେରସ୍ କ'ଣ? ସେ ତ ଲକ୍ଷ୍ମୀଙ୍କର ସେଇଦିନ ପୂଜା ହୁଏ, କିଣାକିଣି ଲୋକ କରନ୍ତି, ନୂଆ କଥା। ବିଶେଷ କରି ଆଜିକାଲି ସୁନା ଗହଣା କିଣାକିଣି ହେଉଛି, ହେଁ, ବାସନକୁସନ ବି ଲୋକ କିଣନ୍ତି, ଚାନ୍ଦିର କଏନ୍ ମଧ୍ୟ ଲୋକ କିଣନ୍ତି। କିନ୍ତୁ ତା ସାଙ୍ଗେ ସାଙ୍ଗେ ଆଉ ଗୋଟେ ବଡ଼ କଥାଟା ଆପଣ ଜାଣିଛନ୍ତି କି? ହଁ, ଆୟୁର୍ବେଦର ଦେବତା ଧନ୍ୱନ୍ତରୀଙ୍କର ଜନ୍ମଦିନ ମଧ୍ୟ। ଗତକାଲି ଆୟୁର୍ବେଦ ଦିବସ ଥିଲା ବନ୍ଧୁ, କେନ୍ଦ୍ର ସରକାର ଜାତୀୟ ଆୟୁର୍ବେଦ ଦିବସ ପାଳନ କରିଛନ୍ତି। ଆଜି ଆମେ ପରଖିବା ଧନ୍ୱନ୍ତରୀ ଦେବଙ୍କୁ ଆଉ ଧନତେରାସଙ୍କୁ ଲୋକ କିପରି ଭାବରେ ଜାଣିଅଛନ୍ତି। ରାଉରକେଲା ଟିକେ ଯିବା, ଏଠି ଲୋକ ଦିପାଦ ଆଗୁଆ। ଇଏ ଭାଇ କହିବେ, ରହିଥାନ୍ତୁ। ହଁ ଭାଇ, କ'ଣ ଆଜି କ'ଣ?
ଆଜି ଧନତରୀ।
ଧନତ୍ୱରୀ, ଆଚ୍ଛା।
ଧନତରୀ ଆମର ଗୋଟେ ପୂର୍ବରୁ ଅଛି, ଗୋଟେ ବିଶ୍ୱାସ ରହିଯାଇଛି ଯେ ଆଜି ସୁନା ହଉ ଚାନ୍ଦି ହଉ ଟିକେ ଘରକୁ ଟିକେ ନେଇକି ତାର ପୂଜା ଅର୍ଚ୍ଚନା କରିବାର ଗୋଟେ ତାର ଗୋଟେ ବହୁତ ମାହାତ୍ମ୍ୟ ଅଛି, ଯେଉଁଟାକି ସେଇଟା ମାନେ ଅନ୍ତର ଆତ୍ମାରେ ପୁରା ଭରିକି ରହିଛି।
ନା, ଭାଇଙ୍କର ଅନ୍ତରାତ୍ମା ବିଶ୍ୱାସରେ ଭର୍ତ୍ତି ହେଇଯାଇଛି। ହଁ,
ସେଟା ନ ନେଲା ମାନେ ଗୋଟେ ମନରେ ଗୋଟେ ଅବଶୋଷ ରହିଯାଏ। ମୁଁ ସୁନା ବି କିଣିଲି, ଚାନ୍ଦି ବି କିଣିଲି।
ନ କିଣିଲେ ଅଫସୋସ ରହିବ। ସେ ସୁନା କିଣିଲେ, ଚାନ୍ଦି ବି କିଣିଲେ, ଠିକ୍ ଅଛି। ଭାଇ, ଏ ଧନ୍ୱନ୍ତରୀ କିଏ କି?
ଧନ୍ୱନ୍ତରୀ ସେ ଜଣେ ମାନେ ସେଇ ଆଧ୍ୟାତ୍ମିକ ସେ ଠାକୁର ଜଣେ।
ହଁ, ସେ ଜଣେ ଠାକୁର। ନାଇଁ, ଏଇଟା ଗୋଟେ ଚମତ୍କାର କଥା ହେଲା, ସିଏ ଜଣେ ଠାକୁର। ଆଚ୍ଛା, ଏ ଆଉ ଜଣେ ଭାଇଙ୍କ ପାଖକୁ ଯିବା। ଭାଇ, ଧନ୍ୱନ୍ତରୀ କିଏ କି?
ଧନ୍ୱନ୍ତରୀ ବିଷୟ ଆମର କହିବାକୁ ଗଲେ ଆମର ସମୃଦ୍ଧିର ଦେବତା ବୋଲି କହନ୍ତି।
ସମୃଦ୍ଧିର ଦେବତା, ଇଏ ବି ଠିକ୍, କିଛି କଥା ନାହିଁ। ଭାଇ, କାହା ଜନ୍ମଦିନ ଆଜି ଜାଣିଛନ୍ତି?
ଆଜି ହେଉଛି ମୁଁ ଜାଣିନି ଅବଶ୍ୟ ଆଜିକା ଜନ୍ମଦିନ କାହାର ଅବଶ୍ୟ।
ସିଏ କାହିଁ ଜାଣିବାକୁ ଯାଉଥିଲେ? ଜଣେ ବ୍ୟବସାୟୀ ଭାଇଙ୍କ ପାଖକୁ ଯିବା, ସେ ତାଙ୍କ ବେପାରରେ ମାତିଛନ୍ତି, ବଢ଼ିଆ କଥା। ଆଜି ଭଳିଆ ମୌକା ଆଉ ମିଳେ ନାହିଁ ସହଜରେ ଆଜ୍ଞା। ଆଚ୍ଛା ଭାଇ, ଆଜି କେଉଁ ଦେବତାଙ୍କ ଜନ୍ମଦିନ?
आज किसी का जन्मदिन आइडिया नो।
ଆଇଡ଼ିଆ ନୋ, ନୋ ତ ନୋ, ଆଉ କ'ଣ? ଆଉ ଭାଇ, ଯାହାଙ୍କ ପାଇଁ ବେପାର ହେଉଛି ତାଙ୍କ ବିଷୟରେ ଭାଇଙ୍କର ଆଇଡ଼ିଆ ନାହିଁ, ଏଇଟା ଗୋଟେ ଶୁଣିକିରି ଅଖାଡ଼ୁଆ ଲାଗିଲା। ଆଚ୍ଛା, ଜଣେ ବ୍ୟବସାୟୀ ଭଉଣୀଙ୍କ ପାଖକୁ ଯିବା, ସିଏ କ'ଣ କହିଲେ?
धनतेरस का दिन है, धन कुबेर का आगमन होती है, लक्ष्मी जी की आगमन, नया साल। आज का दिन हम लोग नया साल मनाते हैं।
ଆଜିଠୁ କୁଆଡ଼େ ନୂଆ ସାଲ ଆରମ୍ଭ। ଆଚ୍ଛା,
वही तो धनवंतरी, मतलब कि घर में धन के आगमन करते हैं धन।
ଧନ୍ୱନ୍ତରୀ ଖାଲି ଧନର ଦେବତା? ସିଏ ଯେମିତି ଜାଣିଛନ୍ତି। ଆଉ ଜଣେ ଭଉଣୀ କହିବେ, ସିଏ ଭଉଣୀ ଧନତେରସ୍ ବିଷୟରେ କ'ଣ ଦିପଦ କହୁନାହାନ୍ତି?
ମୋର ନିଜର ପର୍ସନାଲ ଥିଙ୍କିଂ ହେଲା କି ଧନତେରସ୍ ମାନେ କି ଆମେ ଜଷ୍ଟ ଗୋଟେ ସମସ୍ତେ ଗ୍ୟାଦରିଂରେ ଏନ୍ଜୟ କରିବୁ, ଆଉ ସମସ୍ତେ ମିଶିକି ରହିଲେ ବି ଗୋଟେ ପଜିଟିଭ ଥିଙ୍କିଂ ଆସିବ ନା। ଆଉ ଘରେ ଦୀପ ଏସବୁ ଜାଳିଲେ ବି ଯେଉଁ ସାଇଣ୍ଟିଫିକାଲ ରିଜନ୍ ବି ଅଛି ୟାର, ଦୀପ ଜାଳିଲେ ଯେଉଁ ଜର୍ମସ୍ ଗୁଡ଼ାକ ମରୁଛି, ଏସବୁ ବି ହେଉଛି ହେଲା। ଆଉ ଘର ବି ସୁନ୍ଦର ବି ଦେଖାଯିବ, ମାନେ ସେଇ ବାହାନାରେ ଘର ସଫା ବି ହେଇଗଲା। ଯେଉଁ ଦିୱାଲିରେ ଯେଉଁ ଘର ସଫାସଫି ହେଉଛି, ସେଇ ବାହାନାରେ ଘର ଏମିତି ବି ସଫା ହେଇଗଲା। ତ ୟାର ଗୋଟେ ସାଇଣ୍ଟିଫିକାଲ ରିଜନ୍ ବି ଅଛି ବୋଲି ମୋର ପର୍ସନାଲ ଥିଙ୍କିଂ।
ମାନିଗଲୁ ରେ, ଠିକ୍ ବୁଝିଛନ୍ତି, ଠିକ୍ ବୁଝେଇଲେ। ଆଧ୍ୟାତ୍ମିକତା ସାଙ୍ଗେ ସାଙ୍ଗେ ବିଜ୍ଞାନ ଓ ବିଶ୍ୱାସକୁ ଯୋଡ଼ିଦେଲେ, ଆମେ ନମସ୍କାର କଲୁ ଏଠୁ। ହଁ, ଇଏ ଭଉଣୀ କ'ଣ କହିଲେ?
ତ୍ରୟୋଦଶୀରେ ହିଁ ଧନ୍ୱନ୍ତରୀ ବାହାରିଥିଲେ, ସେ ଆୟୁର୍ବେଦିକ ଇଏର। ତେଣୁ ଆଜି ରୂପା ଜିନିଷ କିଣିଲେ ଭଲ, ରୂପା ଯେହେତୁ ରୂପା କଳସରେ ଧରିକି ବାହାରିଥିଲେ ଭଲ, ଅମୃତ ଇଏ କରିଥିଲେ। ତାପରେ ଯଦି ଆୟୁର୍ବେଦିକ ଇଏର ଧନ୍ୱନ୍ତରୀଙ୍କୁ କୁହାଯାଏ ନା, ଆପଣ ଯଦି ସେଇଭଳି ଆୟୁର୍ବେଦିକ ଜିନିଷ ବି କିଛି କିଣିବେ, ସେଇଟା ବି ଘର ପାଇଁ ଭଲ, ନିଜ ସ୍ୱାସ୍ଥ୍ୟ ପାଇଁ ବି ଭଲ ସେଇଟା।
ବିଶ୍ୱାସ କରନ୍ତୁ, ମୁଁ ବହୁତ ଖୁସି, ପ୍ରଥମ ଥର ପାଇଁ ଜଣେ ଭଉଣୀ ଧନ୍ୱନ୍ତରୀଙ୍କୁ ଆୟୁର୍ବେଦ ସାଙ୍ଗରେ ଯୋଡ଼ିଲେ।
ଆହ, କେଡ଼େ କଥା, କେଡ଼େ କଥା! ଆମ ଲୋକ ସଚେତନ। ରାଉରକେଲା, ଧନ୍ୟବାଦ। ବାଲେଶ୍ୱର ଯିବା, ବାଲେଶ୍ୱର। ବାଲେଶ୍ୱରରେ ଆମ ଭାଇ ଭଉଣୀମାନେ ଧନତେରସକୁ କେମିତି ଜାଣିଛନ୍ତି? ଇଏ ଭଉଣୀ କହିବେ। ଭଉଣୀ କହିଯାଆନ୍ତୁ।
ସେ ଜଣେ ଦେବତା, ଯେବେ ସମୁଦ୍ର ମନ୍ଥନରୁ ମା ଲକ୍ଷ୍ମୀ ବାହାରିଲେ, ସେରକମ ସିଏ ବି ବାହାରିଥିଲେ। ସେଇଥିପାଇଁ ଆଜି ତାଙ୍କୁ ଧନ୍ୱନ୍ତରୀକୁ ପୂଜା କରାଯାଏ। ଦେବୀ ନୁହେଁ, ଦେବତା ସିଏ, ଧନ୍ୱନ୍ତରୀ ଦେବତା, ସେ ଧନର ଦେବତା, ତାଙ୍କୁ ସେଇଥିପାଇଁ ପୂଜା କରାଯାଏ ଆଉ।
ସବ ଠିକ କହିଲେ, କିନ୍ତୁ ଧନ୍ୱନ୍ତରୀଙ୍କୁ ସେ ଧନର ଦେବତା ବୋଲି କହିଦେଲେ, ଏଇଟା ଟିକେ କଥା। ଧନ୍ୱନ୍ତରୀଙ୍କ ଦୟାରେ ପିଣ୍ଡ ପ୍ରାଣ ରହିଛି ବନ୍ଧୁ, ସେଇଟା ଆମମାନଙ୍କୁ କେତେ ମାଲୁମ ଅଛି ଆମେ ଜାଣିନୁ। ହେଁ ନାଇଁ କି? ଆଚ୍ଛା, ସୁନା ଦୋକାନୀ ମ୍ୟାନେଜର ଭାଇ କ'ଣ କହିବେ? ସାର୍ କ'ଣ କହୁଛନ୍ତି ଆପଣ ଖାଲି ମନ ଧ୍ୟାନ ଦେଇକି ଶୁଣନ୍ତୁ।
ଆଜି ଧନ୍ୱନ୍ତରୀ ପୂଜା, ଧନ୍ୱନ୍ତରୀ ଧନତେରସ୍, ଏଇଟା ଧନତେରସ୍ ପର୍ବ ହେଉଛି ଧନ୍ୱନ୍ତରୀ ପୂଜା। ଧନ୍ୱନ୍ତରୀ ପୂଜାରେ ଘରକୁ ଲକ୍ଷ୍ମୀ ଆସନ୍ତି, ସୁନା ଗହଣା ରୂପା ହୀରା। ଧନ୍ୱନ୍ତରୀ ଗୋଟେ ଲକ୍ଷ୍ମୀ।
ଧନ୍ୱନ୍ତରୀ ହେଲେ ଲକ୍ଷ୍ମୀ। ସାର୍ ଆମ୍ଭଙ୍କୁ ପ୍ରାଞ୍ଜଳ ପରିଷ୍କାର ଭାବରେ ଏକଦମ କ୍ଲିଅର କରିକି ବୁଝାଇଦେଲେ।
ଧନ୍ୱନ୍ତରୀ ହେଉଛନ୍ତି ଲକ୍ଷ୍ମୀ, ଧନର ଦେବୀ ଦେବତା, ଧନ୍ୱନ୍ତରୀ ଦେବତା ସିଏ। ଧନ୍ୱନ୍ତରୀ ପୂଜା, ଧନ୍ୱନ୍ତରୀ ପୂଜା ସ୍ୱତନ୍ତ୍ର ଗୋଟେ ହୁଏ, ସେଟା ଧନ୍ୱନ୍ତରୀ ପୂଜା।
ସେ ଦେବୀ କି ଦେବୀ? ସେ କାହାର ଦେବୀ? ଲକ୍ଷ୍ମୀ ଯେମିତି ଧନର ଦେବୀ, ଧନ୍ୱନ୍ତରୀ ସେମିତି କୋଉ କାହାର?
ଲକ୍ଷ୍ମୀ ହଁ, ସେଇ ଲକ୍ଷ୍ମୀ ଧନର ଦେବୀ ଦେବତା।
ସାର୍ ଏକଦମ ଠିକ୍ ମ୍ୟାନେଜର ପୋଷ୍ଟ ପାଇଁ ଯୋଗ୍ୟ। ହଁ, ଆଉ ଏମିତି ମ୍ୟାନେଜର ରହିବେ ମାନେ ଦୋକାନରେ ଆଉ ସୁନା ରହିବ, କ୍ୱିଣ୍ଟାଲ କ୍ୱିଣ୍ଟାଲ ସୁନା ଲୋକ ବୋହି ନେବେ। ମାନେ ହଁ, ଆଉ ଜଣେ ଭଉଣୀ, ଆଉ ଜଣେ ଭଉଣୀ।
ଧନତେରସ୍ କହିଲି ନା, ଯୋଉ ଏଟ୍ ଏ ଟାଇମ୍ ଲକ୍ଷ୍ମୀ, କୁବେର, ଗଣେଶକୁ ପୂଜା କରାଯାଏ, ସେଥିପାଇଁ ମାନନ୍ତି। ଆଉ ଜାଣିନି।
ସୁନା ଦୋକାନୀ ମାର୍କେଟିଂ ଏକ୍ଜିକ୍ୟୁଟିଭ ଭଉଣୀଙ୍କ ପାଖକୁ ଯିବା। ଭଉଣୀ ଆମର ହସୁଛନ୍ତି ମାନେ ବେପାର ଶହେ ଶହେରେ ହେଇଛି। ଚକା ମାଡ଼ି ଚାଲ ରେଡି। ଭଉଣୀ କ'ଣ କହୁଛନ୍ତି?
ଧନତେରସ୍ ଅଛି, କିଣିଲେ ଘରକୁ ଲକ୍ଷ୍ମୀ ଆସିବେ। କଣ ତ ମୁଁ ଜାଣିନି। ଧନତେରସରେ କିଣନ୍ତି ଲୋକ, ମୁଁ ଜାଣିନି ଆଜ୍ଞା। ଓଷା, ଲକ୍ଷ୍ମୀଙ୍କର ଓଷା, ଧନ୍ୱନ୍ତରୀ ଓଷା, ଧନ୍ୱନ୍ତରୀ ଓଷା।
ଆଜି ଗୋଟେ ହିନ୍ଦୁ ଦେବାଦେବୀଙ୍କ ନାଁ ଅନୁସାରେ ଆଜିର ଦିବସ, କୋଉ ଦେବୀ?
ଆଜ୍ଞା, ଲକ୍ଷ୍ମୀ ଆଜ୍ଞା।
ଧନ ମାନେ ଲକ୍ଷ୍ମୀ, ତେଣୁ ସମସ୍ତେ ସିଆଡ଼ିକି ମାଡ଼ି ଯାଉଛନ୍ତି। ଆହା, କେଡ଼େ କଥା! ଆଉ ଜଣେ ଭଉଣୀ, ସିଏ ସୁନା କିଣିବାକୁ ଆଇଛନ୍ତି। ଆମେ ଭଉଣୀ।
ଲକ୍ଷ୍ମୀଙ୍କ ନା କାଳୀଙ୍କର କାହାର ହୁଏ ମୁଁ ବି ଜାଣେନି। ସେଟା ବଡ଼ମାନେ କୁହନ୍ତି, ସେ ଆମେ କରିଦେଲୁ ଆଉ ନହେଲେ ସେମିତି କିଛି ନାହିଁ।
ମଞ୍ଜ କଥାଟା ଆମ ମନ କଥାଟା ସେ କହିଦେଲେ। ତାଙ୍କ କହିବା କଥା ହେଉଛି ସେମିତି କିଛି ନାହିଁ, ବଡ଼ମାନେ କହନ୍ତି ଆମେ କରିଦେଲୁ, ମାନେ ସିଧାସଳଖ ପୂର୍ବପୁରୁଷଙ୍କ ପାଖକୁ ଦୋଷକୁ ଠେଲିଦେଲେ, ପୂର୍ବପୁରୁଷ ଦାୟୀ।
ଲକ୍ଷ୍ମୀଙ୍କ ନା କାଳୀଙ୍କର କାହାର ହୁଏ ମୁଁ ବି ଜାଣେନି। ସେଟା ବଡ଼ମାନେ କୁହନ୍ତି, ସେ ଆମେ କରିଦେଲୁ ଆଉ ନହେଲେ ସେମିତି କିଛି ନାହିଁ।
ସେମାନେ ତ ଜାଣିନାହାନ୍ତି, ଜଣେଇନାହାନ୍ତି, ଆଉ ପିଲେ କ'ଣ ଜାଣିବେ? ଏଗୁଡ଼ା କ'ଣ କଥା? ଆଚ୍ଛା ଛାଡ଼ନ୍ତୁ, ଇଏ ଭାଇଙ୍କ ପାଖକୁ ଆସିବା, ସିଏ ସପତ୍ନୀକ ଆଇଛନ୍ତି ଅଳଙ୍କାର କିଣିବାକୁ। ଭାଇ କ'ଣ କହୁଛନ୍ତି ଏ ବାବଦରେ?
କାନଫୁଲ ଦେଖିବେ ଆଉ ଚେନ୍ ଗୋଟେ ଦେଖିବେ ଝିଅ ପାଇଁ, ଆଉ ଏତେ ଆଉ ନଲେଜ ନାହିଁ। ସେ ଯେଉଁ କହିଲେ ଆପଣ, ଏତେ ଟ୍ରାଡିସନାଲ ନଲେଜ ନାହିଁ।
ତାଙ୍କର ଏ ଜ୍ଞାନ ଗୁରା ନାହିଁ। ହଁ, ଆଉ ଭାଇ ଜ୍ଞାନ ନାହିଁ, ବିନା ଜ୍ଞାନରେ ପକେଟ ଶୁଣୁ। ଆଉ ଭାଉଜ ଯାହା କହିଲେ ସେ କରିବେ, ଆମେ କ'ଣ କରିପାରିବୁ?